ନମସ୍କାର, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଆଜିର କାର୍ଯ୍ୟକ୍ରମ ହେବ, ଆମେ ଆଜି ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ତ କାର୍ତ୍ତିକ ମାସ, ପ୍ରାୟତଃ ଆପଣ ଦେଖିବାକୁ ପାଇବେ ଗାଁ ଗହଳି ସବୁଆଡ଼େ ଆମର କାର୍ତ୍ତିକେଶ୍ୱର ହୋଇଛନ୍ତି। କିନ୍ତୁ ଆମ ଆଖପାଖ ଏରିଆରେ ଆମର ପ୍ରସିଦ୍ଧ ହେଉ ପ୍ରୋଗ୍ରାମ କିମ୍ବା କାର୍ତିକେଶ୍ୱର ପୂଜା ଭଲ ହୁଏ ଆମର ନରସିଂହପୁର। ଆଉ ଆମ ଆଖପାଖ ଏରିଆରେ ପ୍ରାୟତଃ ସବୁଆଡ଼େ ହୁଏ, କିନ୍ତୁ ଏତେ ବଡ଼ ଧରଣର ଆୟୋଜନ କୌଣସି ଜାଗାରେ ହୁଏ ନାହିଁ। ଆମ ଏଠି ଆଖପାଖରେ ଯେତେ ଜାଗା ସବୁ କାର୍ତିକେଶ୍ୱର ହୁଅନ୍ତି। ତ ମୁଁ ବି ମଧ୍ୟ ଆଗରୁ ବର୍ଷେ ଯାଇଛି ଦେଖିବା ପାଇଁ। ମୁଁ ଯେତିକି ମୋର ଅନୁଭବ, ବହୁତ ମାନେ ଆଖପାଖ ତୁଳନାରେ ବହୁତ ଭଲ ସେଠାରେ ପ୍ରୋଗ୍ରାମ କରାଯାଏ। ବାହାରୁ ବି ମଧ୍ୟ ସବୁ ଆସନ୍ତି ଗାୟକ, ମେଲୋଡ଼ି ପ୍ରୋଗ୍ରାମ ବି ମଧ୍ୟ ହୁଏ। ତ ଆଜି ଆମେ ଚିନ୍ତା କରିଛୁ ଯେ ଆଜି ଯିବୁ ବୋଲି। ବର୍ତ୍ତମାନ ତ ଟାଇମ୍ 8:30 ହେବାକୁ ବସିଲାନି। ତ ବର୍ତ୍ତମାନ ଆମେ ବାହାରିବୁ ଘରୁ, ଯିବୁ ଦେଖିବା ପାଇଁ। ତ ଦେଖିବା ସେଠିକି ପହଞ୍ଚିକି କ'ଣ କେମିତି ସବୁ ପ୍ରୋଗ୍ରାମ ହେଇଛି, ତ ବିଲକୁଲ ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ତ ମୁଁ ସବୁବେଳେ ବିଲକୁଲ ରିଅଲ୍ ଭିଡ଼ିଓ ହିଁ ଅପଲୋଡ଼ କରୁଛି, କ'ଣ କରୁଛି କ'ଣ ନାହିଁ, କେଉଁ ଜାଗା ବୁଲିବା ପାଇଁ ଯାଉଛି, ତ ବିଲକୁଲ ଆପଣଙ୍କୁ ସବୁବେଳେ ପାଇଁ ରିଅଲ୍ ଭିଡ଼ିଓ ହିଁ ମିଳିବ ଦେଖିବା ପାଇଁ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନମସ୍କାର ରହୁଛି। ତ ଗଲା ପରେ ଆପଣ ଦେଖିବା ଆପଣ କେତେ ମେଢ଼ କ'ଣ ଅଛନ୍ତି, କାରଣ ମୁଁ ପ୍ରଥମ ମେଳା ଯେତେବେଳେ ଯାଇଥିଲି ଦୁଇ ମେଢ଼ ହିଁ ଦେଖିଥିଲି, ଫୁଲ୍ କଣ୍ଟେଷ୍ଟ ତାଙ୍କର ଚାଲେ, ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା। ତ ମୁଁ ସେ ସଠିକ୍ ଭାବେ ଜାଣିନଥିଲି, ଶୁଣିବାକୁ ପଛରେ ଏବେ ପାଇଲି ଯେ 5-6 ମେଢ଼ ହୁଅନ୍ତି, ଆଉ ଅନ୍ୟ ସବୁ ପାଖ ଗାଁରେ ମଧ୍ୟ ଟୋଟାଲ୍ 10-11 ମେଢ଼ ଦେଖିବାକୁ ମିଳିବ। ତ ଆମେ ଚେଷ୍ଟା କରିବୁ ଦେଖିବୁ କ'ଣ କେତେ ମେଢ଼ ଅଛନ୍ତି। ଯଦି ଦୂର ହେଇଥିବ ତ ଆଉ ଯାଇପାରିବୁନି, କିନ୍ତୁ ଯଦି ତାଙ୍କ ଗାଁରେ କେତେ ମେଢ଼ ଅଛନ୍ତି ପୁରା ଆପଣଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ତ ରହୁଛି।
ଚାଲ ସେଇଠି ତା ଗାଡ଼ି ଭିତରେ ଅଛି। ଚାଲ ଆଗ ବନ୍ଦ ପୁରା ଚାଲ ଚାଲ ଆମେ ଚାଲ।
ଆଉ।
ଏଇ କଣଟା ଏଠୁ କଲମ ଲଗେଇ।
ଗାଡ଼ିଟା ନେଇକି ଆସ।
ଆସି ପହଞ୍ଚି ଯାଇଛୁ ଆମର ପୁରସ୍ତମପୁର ମୁଣ୍ଡିଲ। ତ ଆପଣଙ୍କୁ ଦେଖିବାକୁ ମିଳିବ ଏ ଭିଡ଼ିଓଟିରେ ମୁଣ୍ଡିଲ ଆମର କ'ଣ କହିଲେ ପୁରସ୍ତମପୁରର ଯେଉଁ ଜାଗାରେ ସବୁ ଆମର କାର୍ତ୍ତିକେଶ୍ୱର ହେଇଛନ୍ତି, ରାଧାକୃଷ୍ଣ। ତ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ନରସିଂହପୁର ଯାଇନୁ, ତ ଆ ପରେ ଆମେ ଯିବୁ। ତ ପାଖରେ ଯେତେ ସବୁ ହେଉଛି ଆମର ଯେଉଁ କାର୍ତିକେଶ୍ୱର କିମ୍ବା ରାଧାକୃଷ୍ଣ ଯେଉଁ ସବୁ କରାହେଇଛି, ତ ଆପଣଙ୍କୁ ପୁରା ଦେଖିବାକୁ ମିଳିବ। ତ ଆମ ଆଖପାଖ ଏରିଆରେ ଏଭଳି କୌଣସି ଫଙ୍କସନ୍ ନାହିଁ, ଏତେ ବଡ଼ ଆୟୋଜନରେ କୌଣସି ଜାଗାରେ ଆମ ହୁଏନି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା। ତ ଆଗକୁ ନରସିଂହପୁର, ଆ ପରେ ଯିବା ନରସିଂହପୁର, ତ ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ। ତ ଇଏ ଆମର ଯେଉଁ ଭାଇଙ୍କ ଘର ଅଭି ଅକ୍ଷୟ।
ଅକ୍ଷୟ।
ତ ଭାଇ ହେଉଛି ନରସିଂହପୁର। ତ ମୁଁ ଆସିଥିଲି ଦେଖିବା ପାଇଁ ପ୍ରାୟତଃ 3-4 ବର୍ଷ ତଳେ, ମୁଁ ଦେଖିନଥିଲି। ମୁଁ ଆଗ ଦେଖିଥିଲି 3-4 ବର୍ଷ ତଳେ ଫଙ୍କସନ୍, କିନ୍ତୁ ଏତେ ବଡ଼ ଆୟୋଜନ ଆଖପାଖରେ ସବୁ ହୁଏ ମୁଁ ଦେଖିନଥିଲି। କେବଳ ଦୁଇ ଜାଗା ହିଁ ଦେଖିକି ପଳେଇଥିଲି। ତ ଇଏ ଭାଇଙ୍କ ଯୋଗାଯୋଗ କରିବାରୁ ମୁଁ ଜାଣିପାରିଲି ଯେ ମୁଣ୍ଡିଲ ମାନେ ପୁରସ୍ତମପୁର ଏତେ ବଡ଼ ଫଙ୍କସନ୍ ସବୁ ହେଉଛି ଆୟୋଜନ, କିନ୍ତୁ ମୁଁ ଜାଣିପାରିନଥିଲି। ତ ୟାଙ୍କ ସହଯୋଗରେ ହିଁ ମୁଁ ସବୁ ଦେଖିପାରିଲି। ତ ବର୍ତ୍ତମାନ ଏଇ ଭାଇ ହିଁ ଆମକୁ ସବୁ ବୁଲେଇକି ଦେଖେଇଲେ। ତ ବର୍ତ୍ତମାନ ପୁଣି ନେଇକି ଯିବେ ଆମର ନରସିଂହପୁର ଯିବା ନା କ'ଣ? ଏଇଟା ଆମର ହେଲା କୋଉ ଗାଁ?
ଏଇଟା ପୁରସ୍ତମପୁର।
ପୁରସ୍ତମପୁର। ଆଜ୍ଞା, ଚାଲ।
ପ୍ରଥମେ ଦେଖାଉଥିଲି ଯେ ଆମର ଯେଉଁ ପୁରୁଷୋତ୍ତମପୁର ମୁଣ୍ଡିଲ, ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନରସିଂହପୁର। ନରସିଂହପୁରର ଏଇଟା ହେଉଛି ଆମର ଲାଷ୍ଟ ମେଢ଼ ଆପଣଙ୍କୁ ଦେଖେଇଲି। ତା ପୂର୍ବରୁ ମୁଁ ଆପଣଙ୍କୁ କେଇଟା ମେଢ଼ ଆମେ ଦେଖିଛ? ଚାରିଟା, ପାଞ୍ଚଟା ମେଢ଼ ଟୋଟାଲ ନାଇଁ? ତ ଆପଣଙ୍କୁ ନରସିଂହପୁରରେ ପାଞ୍ଚଟା ମେଢ଼ ଦେଖିବାକୁ ମିଳିବ। ତ ଆମେ ପ୍ରଥମେ ଆପଣଙ୍କୁ ଚାରିଟା ଦେଖେଇଥିଲୁ, ତ ବର୍ତ୍ତମାନ ଲାଷ୍ଟରେ ଆମେ ଗୋଟେ ଦେଖିଲୁ, ପାଞ୍ଚଟା। ତ ଏଇଠି ହିଁ ଆମର ଶେଷ ନା କ'ଣ? ଏଇଠି ଶେଷ। ତ ଏଇଠି ହିଁ ଆମର ଶେଷ। ଆମେ ଏବେ ଘରକୁ ଯିବୁ। ତ ଆପଣଙ୍କୁ ମୁଣ୍ଡିଲ, ନରସିଂହପୁର, ତ ଆମ ଆଖପାଖ ଏରିଆରେ କୌଣସି ଏରିଆରେ ଏଭଳି ଫଙ୍କସନ୍ ଦେଖିବାକୁ ମିଳିବନି। କାର୍ତ୍ତିକେଶ୍ୱର ଫଙ୍କସନ୍ ଆମ ଅଛି କି ଆମ ପାଖରେ କେଉଁଠି? କୌଣସି ଏରିଆରେ ନାହିଁ। ଆମ ଏରିଆରେ ମଧ୍ୟ ହେଉନି। ଆମ ଏରିଆରେ ଗୋଟେ, ଆମ ପୋଲ ମୁଣ୍ଡରେ ଗୋଟେ ହେଉଛି, ଆଉ ଗୋଟେ କେଉଁଠି ଯେଉଁ ଆମ ବେଲମୂଳ ଗୋଟେ, କିନ୍ତୁ ଏଭଳି ଜମାଳିଆ ଫଙ୍କସନ୍ କେଉଁଠି ନାହିଁ। ତ ଭାଇ, କେବେ ବି ଆପଣ ଚାହିଁବେ ଆସିପାରିବେ ନରସିଂହପୁର, ଦେଖିପାରିବେ। ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କ'ଣ, ଆମ ତମ କେଉଁ ନିର୍ବାଚନ? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ଏଭଳି ପାଟକୁରା, ସରି ଭୁଲ ହେଇଗଲା, ମୁଁ କେନ୍ଦ୍ରାପଡ଼ା ଆପଣଙ୍କୁ କହିଥିଲି। ତ ପାଟକୁରା ନିର୍ବାଚନ ମଣ୍ଡଳୀ କୌଣସି ନରସିଂହପୁର ଆମର କାର୍ତ୍ତିକେଶ୍ୱର ଯେଉଁ ଛାଡ଼ିଦେଲେ କୌଣସି ଇଏ ପାଇବେନି କେବେ। କାର୍ତ୍ତିକେଶ୍ୱର ପୂଜା ଯେଉଁ ଆମର ଯେଉଁ ଫଙ୍କସନ୍ ହେଉଛି, କୌଣସି ଜାଗାରେ ପାଇବେନି। ତ ରହୁଛି, ନମସ୍କାର।